ସତରେ କଣ ଭୂତ ଅଛନ୍ତି? ବହୁତ ସାରା ଭିଉଅର୍ସ ମାନଙ୍କ ତାଙ୍କ ମନରେ ନିହାତି ଗୋଟେ କନଫ୍ୟୁଜନ ଥିବ କିମ୍ବା ନିହାତି ଗୋଟେ ଦ୍ୱନ୍ଦ୍ୱ ଥିବ। ଦେଖନ୍ତୁ, ବର୍ତ୍ତମାନ ସାଇନ୍ସ ଯୁଗରେ ଭୂତ, ଡାହାଣୀ, ଚିରୁକୁଣିକି ଦେଖେଇକି ରାଜ ଭାଇ ୟୁଟ୍ୟୁବରୁ ବର୍ତ୍ତମାନ ମନ୍ଥଲି ଏତେ ପଇସା ଇନକମ୍ କରୁଛନ୍ତି ଯେ ଆପଣଙ୍କର ମୁଣ୍ଡ ଟିଣ ହେଇଯିବ। ଆଜି ଆମେ ଜାଣିବା ରାଜ ଭାଇଙ୍କର ୟୁଟ୍ୟୁବର ଯୋଉ ସକ୍ସେସ ଷ୍ଟୋରି, ସେ କଣ ଟ୍ରିକ୍ସ ଲଗେଇକି ଏତେ କମ ଦିନ ଭିତରେ ୟୁଟ୍ୟୁବରୁ ସେ ମନ୍ଥଲି ଏତେ ଟଙ୍କା ଇନକମ୍ କରିପାରୁଛନ୍ତି କିମ୍ବା ଏତେ ସବସ୍କ୍ରାଇବର ସେ ଗେନ୍ କରିପାରିଛନ୍ତି ଏବଂ ତାଙ୍କର ମନ୍ଥଲି ଇନକମ୍ କଣ ରହିଛି। ଦେଖନ୍ତୁ, ୟୁଟ୍ୟୁବରେ ସକ୍ସେସ ହେବାକୁ ହେଲେ ଆପଣଙ୍କୁ ଦୁଇଟି ଟ୍ରିକ୍ସ ଫଲୋ କରିବାକୁ ପଡିବ। ପ୍ରଥମେ ହେଲା ଆପଣଙ୍କର ଯୋଉ ଭିଉଅର୍ସ ମାନଙ୍କର ତାଙ୍କର ଇଚ୍ଛା ଆପଣଙ୍କୁ ଜାଣିବାକୁ ପଡିବ, ଯେମିତିକି ଭିଉଅର୍ସ ମାନେ କଣ ଦେଖିବାକୁ ପସନ୍ଦ କରୁଛନ୍ତି। ସେକେଣ୍ଡ ହେଲା ୟୁଟ୍ୟୁବରେ ଆପଣଙ୍କୁ କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ କରିବାକୁ ପଡିବ। ଆପଣଙ୍କର ଭିଉଅର୍ସ ମାନଙ୍କର ଯୋଉ ଇଣ୍ଟରେଷ୍ଟ ଜାଣିଲେ ଏବଂ ସେକେଣ୍ଡ ହେଲା ଆପଣଙ୍କର ରେଗୁଲାର ପୋଷ୍ଟ। ଆପଣ ବି ଯଦି ସେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବରେ ଆପଣ ଯଦି ସକ୍ସେସ ହେବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ଗାଇଡ କରିବି। ତ ବର୍ତ୍ତମାନ ଆମେ ଜାଣିବା ଯୋଉ ରାଜ ଭାଇଙ୍କର ତାଙ୍କର ଯୋଉ ସକ୍ସେସ ଷ୍ଟୋରି ରହିଛି କିମ୍ବା ସେ କଣ ଟ୍ରିକ୍ସ ଲଗେଇକି ତାଙ୍କର ଭିଡ଼ିଓ ସେମାନେ ଅପଲୋଡ କରୁଛନ୍ତି, ଯାହାଫଳରେ ସେ ଏତେ ମାତ୍ରାରେ ଭ୍ୟୁ ଆଣୁଛନ୍ତି କିମ୍ବା ଏତେ ଟଙ୍କା ସେମାନେ ୟୁଟ୍ୟୁବରେ ଇନକମ୍ କରିପାରୁଛନ୍ତି। ଓକେ, ତ ପ୍ରଥମେ ଦେଖନ୍ତୁ, ତାଙ୍କ ଚ୍ୟାନେଲରେ ଆପଣ ଯଦି ଭିଡ଼ିଓ ଦେଖିବେ, ବହୁତ ଦିନ ଆପଣ ପାଖାପାଖି 6-7 ମାସ ପୂର୍ବରୁ ପଳାନ୍ତୁ, ଦେଖିବେ ତାଙ୍କ ଚ୍ୟାନେଲରେ ଯୋଉ ଭିଡ଼ିଓ ଥିଲା, ସେ ରେଗୁଲାର ପୋଷ୍ଟ କଣ କରୁଥିଲେ? ଡେଲି ଲାଇଫଷ୍ଟାଇଲ ସେ ପୋଷ୍ଟ କରୁଥିଲେ ଏବଂ ଡେଲି ବ୍ଲଗିଂ ଭିଡ଼ିଓ ପୋଷ୍ଟ କରୁଥିଲେ। ନିତିଦିନିଆ ଲାଇଫଷ୍ଟାଇଲରେ ସେ କଣ କରୁଥିଲେ, ସେଇଟାକୁ ସେ ପୋଷ୍ଟ କରୁଥିଲେ। କିନ୍ତୁ ଗୋଟିଏ ଭିଡ଼ିଓ ସେ କଣ କଲେ ନା ଭୂତ ରିଲେଟେଡ ଗୋଟିଏ ଭିଡ଼ିଓ ଅପଲୋଡ କରିଦେଲେ। ତ ସେଇ ଭିଡ଼ିଓଟା କଣ ହେଲା, ତାଙ୍କର ଭାଇରାଲ ଚାଲିଗଲା। ଏବଂ ଦେଖନ୍ତୁ, ତାପରଠାରୁ ଆପଣଙ୍କର ତାଙ୍କର ଫ୍ୟାମିଲି ବ୍ଲଗ ଆପଣ ବହୁତ ହି କମ ଭିଡ଼ିଓ ଦେଖିବେ। ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖନ୍ତୁ, ଡାହାଣୀ ବିଷୟରେ ଥିବ, ନହେଲେ ଚିରୁକୁଣି ବିଷୟରେ ଥିବ, ନହେଲେ ଆପଣଙ୍କର ଭୂତ ବିଷୟରେ ଥିବ, ନହେଲେ ମିଷ୍ଟ୍ରି ଟାଇପର ଭିଡ଼ିଓ ଥିବ କି କୋଉଠି ଗୁମ୍ଫା ଅଛି କିମ୍ବା କିଏ ବେହୋସ ହେଇଗଲା, ଏତେ ରାତିରେ କଣ ହେଲା। ତ ଏଇ ଟାଇପର ଭିଡ଼ିଓ ସେ କଣ କରୁଛନ୍ତି ନା ରେଗୁଲାର ବର୍ତ୍ତମାନ ଅପଲୋଡ କରୁଛନ୍ତି। ଦେଖନ୍ତୁ, ଇଣ୍ଡିଆର ଅଡିଏନ୍ସ ହୁଅନ୍ତୁ କିମ୍ବା ଓଡ଼ିଶାର ଯୋଉ ଭିଉଅର୍ସ ରୁହନ୍ତୁ, ଭୂତ ରିଲେଟେଡ କିମ୍ବା ଡାହାଣୀ ଚିରୁକୁଣି ରିଲେଟେଡ ଯଦି ଆପଣ କୌଣସି ବି ଭିଡ଼ିଓ ଅପଲୋଡ କରୁଛନ୍ତି, ସେଟାରେ ଅଧିକ ଭ୍ୟୁ ହିଁ ଆସିବ। କଣ ପାଇଁ ନା ଦେଖନ୍ତୁ, ଆମକୁ ଛୋଟବେଳେ ସବୁବେଳେ ସେଇ ଭୂତ ଗପ ହିଁ କୁହାଯାଇଥାଏ, ଯାହାଫଳରେ ଭୂତ ଗପ ଆମକୁ ସବୁବେଳେ ଇଣ୍ଟରେଷ୍ଟିଂ ହିଁ ଲାଗିଥାଏ। ଆପଣ ଦେଖିବେ, ଯେକୌଣସି ଛୋଟ ପିଲାଙ୍କୁ କୌଣସି ବି ଭୂତ ଗପ କହିବେ, ସେମାନେ ଦେଖିବେ କେମିତି ଧ୍ୟାନର ସହିତ ଶୁଣୁଥିବେ। ତ ସେମିତି ଆମକୁ ଛୋଟବେଳୁ ସେଇଟା ଅଭ୍ୟାସ ହେଇଯାଇଛି ଯେ କି ବର୍ତ୍ତମାନ ଯଦି ଆପଣଙ୍କର ଚ୍ୟାନେଲରେ ବି ଆପଣ ଯଦି କୌଣସି ଭୂତ ଭିଡ଼ିଓ ଅପଲୋଡ କରୁଛନ୍ତି, ଦେଖିବେ ଆପଣଙ୍କର ଚ୍ୟାନେଲରେ ସେଇ ଯୋଉ ଭିଡ଼ିଓ ଆପଣଙ୍କର ଅଲଗା ଯୋଉ ରେଗୁଲାର ଭିଡ଼ିଓ ଠାରୁ ଅଧିକ ଭ୍ୟୁ ନିହାତି ଯିବ। ଖାଲି ଆପଣ କଣ କରିବାକୁ ପଡ଼ିବ ନା ଟିକେ ଟ୍ରିକ୍ସ ଆପଣଙ୍କୁ ଲଗେଇବାକୁ ପଡ଼ିବ, ଯେମିତିକି ଆପଣଙ୍କୁ ରାତିରେ ସୁଟିଂ କରିବାକୁ ପଡ଼ିବ, ଯେମିତିକି ଆପଣ ମିଷ୍ଟିରିୟସ୍ ଘର ଦେଖିବେ କିମ୍ବା ଗୁମ୍ଫା ଦେଖିବେ। ତ ଏଇ ଟାଇପର ଭିଡ଼ିଓ ଆପଣଙ୍କର ସିଓର ଭାଇରାଲ ଯିବ। ଆପଣ ଦେଖୁଥିବେ, ଓଡ଼ିଶାରେ ଯୋଉ ଗୋଟିଏ ଫିଲ୍ମ ରିଲିଜ ହେଇଥିଲା ବୋଉ ବୁଟୁ ଭୂତ, ଦେଖନ୍ତୁ ସେଇ ଯୋଉ ଭିଡ଼ିଓ କିମ୍ବା ସେଇ ଯୋଉ ଫିଲ୍ମ ରହିଛି କେତେ ମାତ୍ରାରେ ଭାଇରାଲ ହେଇଥିଲା କିମ୍ବା ବହୁତ ସାରା ଯୋଉ ଦର୍ଶକ ତାକୁ କେତେ ମାତ୍ରାରେ ତାକୁ ଭଲ ପାଇବା ଦେଇଥିଲେ। ତ ଆପଣ ବି ଯଦି ୟୁଟ୍ୟୁବରେ ବହୁତ କମ ଦିନ ଭିତରେ ସକ୍ସେସ ହେବାକୁ ଚାହୁଁଛନ୍ତି, ତାହେଲେ ବ୍ଲଗିଂ ଭିଡ଼ିଓ ସହିତ ଆପଣ ଗୋଟେ ଗୋଟେ ଭୂତ ରିଲେଟେଡ ଭିଡ଼ିଓ ଆପଣ ଅପଲୋଡ କରିବା ଷ୍ଟାର୍ଟ କରନ୍ତୁ କିମ୍ବା ସ୍କେରି ରିଲେଟେଡ ଭିଡ଼ିଓ ଆପଣ ଅପଲୋଡ କରିବା ଷ୍ଟାର୍ଟ କରନ୍ତୁ ଏବଂ ରାତିରେ ହିଁ ତାକୁ ସୁଟିଂ କରନ୍ତୁ। ଦେଖିବେ ବହୁତ ହି କମ ଦିନ ଭିତରେ ଆପଣ କେମିତି ସକ୍ସେସ ପାଇଯିବେ। ବର୍ତ୍ତମାନ ଆମେ ରାଜ ଭାଇଙ୍କର ମନ୍ଥଲି ଇନକମ୍ ବିଷୟରେ ଜାଣିବା, ଯାହାକୁ ଦେଖିକି ଆପଣ ବି ମଧ୍ୟ ଇନ୍ସପାୟାର ହେଇକି ଆପଣ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ମୋ ଭିଡ଼ିଓକୁ ଫଲୋ କରନ୍ତୁ। ଦେଖିବେ ଆପଣ ବି ଦିନେ ୟୁଟ୍ୟୁବରୁ ପଇସା ଇନକମ୍ କରୁଥିବେ। ତ ଏଇଠି ଦେଖନ୍ତୁ, ଯୋଉ ମୋର ଅପସନ ରହିଛି, ମୋର ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ତାଙ୍କର ଯୋଉ ଚ୍ୟାନେଲର ଲିଙ୍କ ରହିଛି, ସେ ଚ୍ୟାନେଲର ଲିଙ୍କକୁ ଆମେ କଣ କରିବା ନା କପି କରିବା। କପି କରିକି ତାଙ୍କର ମନ୍ଥଲି ଭ୍ୟୁ ଅନୁସାରେ ଆମେ କଣ କରିବା ନା ତାଙ୍କର ଯୋଉ କେତେ ଇନକମ୍ କରୁଛନ୍ତି, ସେଇଟାକୁ ଆମେ କଣ କରିବା, ବାହାର କରିବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଚ୍ୟାନେଲର ଲିଙ୍କ ବର୍ତ୍ତମାନ ମୁଁ କପି କରିଦେଲି। କପି କରିକି ବର୍ତ୍ତମାନ ଏଠି ମୁଁ ପେଷ୍ଟ କରିଦଉଛି। ତ ପେଷ୍ଟ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଚ୍ୟାନେଲରେ ଯୋଉ ସବସ୍କ୍ରାଇବର ରହିଛନ୍ତି, ପାଖାପାଖି 8 ଲକ୍ଷ ପ୍ଲସ୍ ତାଙ୍କ ଚ୍ୟାନେଲର ସବସ୍କ୍ରାଇବର ବର୍ତ୍ତମାନ ହେଇଯାଇଛନ୍ତି। ଏବଂ ଭିଡ଼ିଓ ଦେଖନ୍ତୁ, ସେ 2000 ଭିଡ଼ିଓ ଅପଲୋଡ କରିସାରିଲେଣି। ତାମାନେ ଦେଖନ୍ତୁ, କୋଉ ଗୋଟେ ବି ଦିନ ସେମାନେ ମିସ୍ କରୁନାହାନ୍ତି। ରେଗୁଲାରଲି ଏବଂ କନଷ୍ଟାଣ୍ଟଲି ସେମାନେ ଅପଲୋଡ କରୁଛନ୍ତି। ଏବଂ ରେଗୁଲାରଲି ଅପଲୋଡ କରିବାଟା ଗୋଟେ ଛୋଟିଆ କଥା ନୁହଁ। ଆପଣଙ୍କୁ ସେତିକି ମେଣ୍ଟାଲି ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ ଏବଂ ଡେଲି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଭାବିବେନି ଯେ ସେମାନେ ମନ୍ଥଲି ଏତେ ସାରା ଇନକମ୍ କରିଦଉଛନ୍ତି ଖାଲି ବସି ବସି। ଗୋଟେ ଏଡିଟିଂ କରିବା ପାଇଁ, ଗୋଟେ ଭିଡ଼ିଓକୁ ସୁଟିଂ କରିବା ପାଇଁ ବହୁତ ସାରା ସମୟ ଲାଗିଥାଏ ଏବଂ ବହୁତ ସାରା ଏଫର୍ଟ ମଧ୍ୟ ତାଙ୍କୁ ଦେବାକୁ ପଡ଼ିଥାଏ। ଏଇଠି ବର୍ତ୍ତମାନ ତାଙ୍କ ଚ୍ୟାନେଲ ଭ୍ୟୁ ମଧ୍ୟ ଯଦି ଦେଖିବା, ତାହେଲେ ଦେଖନ୍ତୁ, 441 ମିଲିୟନ ଭ୍ୟୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଚ୍ୟାନେଲରେ ଭ୍ୟୁ ଆସିଯାଇଛି। ଏବଂ ଦେଖନ୍ତୁ, ତାଙ୍କର ଯୋଉ ଚ୍ୟାନେଲ ସେମାନେ କେବେ କ୍ରିଏଟ୍ କରିଥିଲେ? 2022 ମସିହା ସେପ୍ଟେମ୍ବର 18 ତାରିଖ। ତାମାନେ ପାଖାପାଖି 4 ବର୍ଷ ଭିତରେ ସେ ଏତେ କମ ଦିନ ଭିତରେ ଦେଖନ୍ତୁ କେତେ ବଡ଼ ସକ୍ସେସ୍ ଆଚିଭ୍ କରିପାରିଛନ୍ତି। କଣ ପାଇଁ ନା ସେ ଭିଉଅର୍ସ ମାନଙ୍କର ଇଣ୍ଟରେଷ୍ଟ ଜାଣିଦେଲେ ଯେ ଭୂତ ରିଲେଟେଡ ଭିଡ଼ିଓ ମୋର ବେଶୀ ଭାଇରାଲ ଯାଉଛି, ତ ମୁଁ ଟ୍ରାଏ କରିବି ମିଷ୍ଟେରିୟସ୍ ଭିଡ଼ିଓ ଦେବା ପାଇଁ, ଘୋଷ୍ଟ ରିଲେଟେଡ ଭିଡ଼ିଓ ଦେବା ପାଇଁ କିମ୍ବା ଡାହାଣୀ ଚିରୁକୁଣି ବିଷୟରେ ଯୋଉ ଭିଡ଼ିଓ ରହିଛି, ସେଇ ଭିଡ଼ିଓ ମୁଁ କେମିତି ଅଧିକ ଅପଲୋଡ କରିବି।
ଏବଂ ସେଇ ଭିଡ଼ିଓ ସେ କନଷ୍ଟାଣ୍ଟଲି ଅଧିକ ଅପଲୋଡ଼ କରୁଛନ୍ତି ଏବଂ ମନ୍ଥଲି ବି ତାଙ୍କର ଯୋଉ ଭ୍ୟୁ ରହିଛି, ମିଲିୟନରେ ଭ୍ୟୁ ଯାଉଛି। ଏବଂ ତାଙ୍କର ମନ୍ଥଲି ଇନକମ୍ ବର୍ତ୍ତମାନ ଆମେ ଚେକ୍ କରିବା। ଏଇଠି ଦେଖନ୍ତୁ, ତାଙ୍କର ଯୋଉ ମନ୍ଥଲି ସବସ୍କ୍ରାଇବର ରହିଛନ୍ତି, ପାଖାପାଖି 21,000 ସବସ୍କ୍ରାଇବର ପ୍ରତ୍ୟେକ ମାସ ତାଙ୍କର ବଢୁଛି। ଏବଂ ତାଙ୍କର ମନ୍ଥଲି ଭ୍ୟୁ ଆମେ ଯଦି ଚେକ୍ କରିବା, ଦେଖନ୍ତୁ, 19 ମିଲିୟନ ଭ୍ୟୁ। ସେ ଦେଖନ୍ତୁ, ବହୁତ ହି କମ୍ ସର୍ଟ ଭିଡ଼ିଓ ସେମାନେ ଅପଲୋଡ଼ କରିଥାନ୍ତି। ଅଧିକାଂଶ ସିଏ ଲଙ୍ଗ ଭିଡ଼ିଓ ହିଁ ଅପଲୋଡ଼ କରିଥାନ୍ତି। ସର୍ଟ ଭିଡ଼ିଓ ସେମାନେ ବହୁତ ହି କମ୍ ଅପଲୋଡ଼ କରିଥାନ୍ତି। ତ ସେଥିପାଇଁ ମୁଁ ଦେଖନ୍ତୁ ତାଙ୍କର 4 ମିଲିୟନ ଖାଲି ଛାଡ଼ି ଦଉଛି ଯେ ସେଟା ତାଙ୍କର ସର୍ଟ ଭିଡ଼ିଓ ବୋଲି। ମୁଁ ଦେଖନ୍ତୁ କେତେ ହିସାବ କରୁଛି ନା 15 ମିଲିୟନ। 15 ମିଲିୟନ ଲଙ୍ଗ ଭିଡ଼ିଓର ମୁଁ ହିସାବ କରିକି ଆପଣଙ୍କୁ କହିବି ସେ କେତେ ଟଙ୍କା ଇନକମ୍ କରୁଛନ୍ତି। ଓକେ, ଦେଖନ୍ତୁ, ବ୍ଲଗିଂ କ୍ରିଏଟର ମାନଙ୍କର ତାଙ୍କର ଯୋଉ ଆରପିଏମ୍ ଥାଏ, 1000 ଭ୍ୟୁରେ ତାଙ୍କର ପାଖାପାଖି $0.25 ଥାଏ। ଦେଖନ୍ତୁ, ସେଇଟା 1 ଲାଖ ଭ୍ୟୁରେ କେତେ ହେଉଛି ନା $25। ବର୍ତ୍ତମାନ ଇଣ୍ଡିଆନ ରୁପିଜରେ ଆମେ ଯଦି $1କୁ କନଭର୍ଟ କରିବା, ପାଖାପାଖି ₹96 ପାଖାପାଖି ରହୁଛି। ତାମାନେ ଦେଖନ୍ତୁ, 1 ଲାଖ ଭ୍ୟୁରେ ତାଙ୍କର କେତେ ଆସୁଛି ନା $25। ଯଦି ଆମେ 1 ମିଲିୟନ ଭ୍ୟୁରେ ଚେକ୍ କରିବା, ତାହେଲେ କେତେ ଆସିବ ତାଙ୍କର? $250। ଆମେ 15 ମିଲିୟନ ଭ୍ୟୁ ତାଙ୍କର ବର୍ତ୍ତମାନ ଆମେ ଚେକ୍ କରିବା। ତାମାନେ $250 ଗୁଣନ 15 ମିଲିୟନ। ବର୍ତ୍ତମାନ ଦେଖନ୍ତୁ ତାଙ୍କର କେତେ ଆସୁଛି ନା $3,750। ଏଇଟା ହେଉଛି ଡଲାର, ଏଇଟା ରୁପିଜ ନୁହେଁ କିମ୍ବା ହଜାର ନୁହଁ। ଓକେ, ଦେଖନ୍ତୁ, $3,750। ତ $3,750କୁ ବର୍ତ୍ତମାନ ଆମେ କ'ଣ କରିବା ନା ଇଣ୍ଡିଆନ ରୁପିଜରେ କନଭର୍ଟ କରିବା ଯେ ସେଟା କେତେ ରୁପିଜ ହଉଛି। ଏଇଠି ଦେଖନ୍ତୁ, ମୁଁ ଡଲାର ବର୍ତ୍ତମାନ ଦେଖନ୍ତୁ, ଡଲାର ଯୋଉ ମୂଲ୍ୟ ବର୍ତ୍ତମାନ ରହିଛି, ଦେଖନ୍ତୁ, ପାଖାପାଖି 95 ଟଙ୍କା 33 ପଇସା ରହିଛି। ଏଇଟା ସବୁବେଳେ ଡଲାର ମୂଲ୍ୟଟା କମ୍ ବେଶୀ ହଉଥାଏ। ଆପଣ ବି ଯାଇକି ଚେକ୍ କରିବେ, ଦେଖିବେ ବର୍ତ୍ତମାନ କମ୍ ଥିବ କିମ୍ବା ନହେଲେ ଟିକେ ଅଧିକ ଥିବ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସେଇ 95 ଟଙ୍କାରେ ଯଦି ବି ଆମେ ହିସାବ କରିବା, ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଡଲାର ଜାଗାରେ ମୁଁ $3,750 ଲେଖୁଛି, ସେଇଟା ଇଣ୍ଡିଆନ ରୁପିଜରେ ଆପଣ ଏଠି ଦେଖିପାରୁଥିବେ କେତେ ରହୁଛି, ପାଖାପାଖି 3.5 ଲକ୍ଷ ଟଙ୍କା। ତାମାନେ ଇଣ୍ଡିଆନ ରୁପିଜରେ ଯଦି ଆମେ ସେଇ ଡଲାରକୁ କନଭର୍ଟ କରୁଛନ୍ତି, ପ୍ରତ୍ୟେକ ମାସ 3.5 ଲକ୍ଷ ଟଙ୍କା ପାଖାପାଖି ସେମାନେ ଇନକମ୍ କରୁଛନ୍ତି। ଏଇ ଯୋଉ ଇନକମଟା ତାଙ୍କର ପୁରା ଏକ୍ଜାକ୍ଟ ଇନକମ୍ ନୁହେଁ। କୋଉ ମାସ ସେଟା ଅଧିକ ବି ମଧ୍ୟ ହେଇପାରେ ଏବଂ କୋଉ ମାସ ସେଟା କମ୍ ବି ମଧ୍ୟ ହେଇପାରେ। ଦେଖନ୍ତୁ, ତାଙ୍କର ଆଫିଲିଏଟ୍ ରହିଛି, ତାଙ୍କର ସ୍ପନ୍ସରସିପ୍ ଭିଡ଼ିଓ ରହିଛି କିମ୍ବା ତାଙ୍କର ସର୍ଟ ଭିଡ଼ିଓ ରହିଛି, ତାକୁ ମିଶାଇଲେ ତାଙ୍କର ଆହୁରି ମଧ୍ୟ ଅଧିକ ହେଇପାରେ। ତ ଏଇଠି ଆପଣ ଦେଖନ୍ତୁ ସୋସିଆଲ ମିଡିଆର ପାୱାର କେତେ ରହିଛି। ତ ଆପଣ ଖାଲି ତାଙ୍କର ଭିଡ଼ିଓ କିମ୍ବା ଅନ୍ୟମାନଙ୍କର ଭିଡ଼ିଓ ଦେଖନ୍ତୁ ନାହିଁ, ଆପଣ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରନ୍ତୁ ଏବଂ ଆପଣ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ, ସେଇ କଥା ଆପଣ ନିହାତି ଭାବନ୍ତୁ। ଆପଣ ଗୋଟେ ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରୁଛନ୍ତି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଗାଇଡ୍ କରିବି। ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।